Hello guys, welcome back to my CSK Bishakha vlog. ସବକୁ ନମସ୍କାର। ସୋ ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ good morning, welcome back to my channel. ଦେଖ, ଆଜି ସକାଳ ହେଲାନ, ମୁଇଁ କେନ ଉଠଲି, ଆଜି ଖୁବ୍ ଲେଟ୍ରେ ଉଠିଛେ। ଉଠଲେ ନ ସଭେ, 7:45। ଆଶା କରୁଛେଁ ସଭେ ଭଲସେ ଥିବ, ମୁଇଁ ବି ଭଲସେ ଅଛେଁ। ଆଜି ଫିର୍ ଯିମା ଗାନ୍ଧୀ ଚୌକ। ଦେଖୁଛି ଆମର ବାବୁ ଦେଖ। ଏଖେନ୍ ତକ୍ ନିହା ଉଠେ। କେନ୍ ଟିକେ ଘରର୍ କାମ କରବି, ଫିର୍ ବ୍ରଶ୍ କରବି, ଆଉ ଗାଧବି, ଆଉ ବାହାରବି ଗାନ୍ଧୀ ଚୌକ କୋଚିଂ କ୍ଲାସ୍। ବାଏ। ମୁଇଁ ଗାଧି ଗୁଧାକି ବାହାରିକିନା ଆସୁଛି। ଦେଖ, କାଜୁ ମଞ୍ଜି କେତେ ଅଛି। ଏଟା ଜୁମେଇକିନା ରଖିଛନ୍, କାଁ କରବେ ଯେ କିଏ ଜାଣିଛି। ଦେଖ, ଡବା ତ ଡବେ। ପଦେ କାଜୁ ଗଛ ଅଛି। ବଢ଼ିଆ। କେତେ ଟାଇମ୍ ହେଲାନ? 6:30। ଛୁଆମାନେ ପଢ଼ି ପଲେଇଗଲେ ନା ଏଖନ ସେ। ଛୋଟୁ ନୁହା ଉଠେ ଏଖନ ତଲକ। ଘରର୍ କାମ କରିଦେଲି ଆଉ ବ୍ରଶ୍ କରୁଛେଁ। ଏଠି ପାନି ଆସବା ଗୋଟେ ନ। ଆଜକା ବିନା ଗାଧି କେନା ଯାଇକି ପଢ଼ବା ଲେଖାନ୍ ଲାଗୁଛେ। ଦେଖ, ହଳଦୀ ଗଛ କେତେ ଜଗା ଅଛି, ଦେଖେଇ ଦଉଛେ। ହଳଦୀ ଗଛ ଖୁବ୍ ଜଗା ଅଛି। ଲେମ୍ବୁ ଗଛ ଅଛି।
ଇଆଡ଼େ ଦେଖାବା ଖରା କରୁଛେ। ଦେଖ, ଚକେଲ ବନାସନ୍ ଯେ ଇ ପତର ମିଶେଇକିନା। ବାକି କାଁ ପତର କହେସନ୍, ଆମର୍ ତ ଅଲଗା କହେସନ୍, ସମସ୍ତେ ସାୟଦ ଅଲଗା ଅଲଗା କହୁଥିବେ ସବୁଦି। ଏଟା କକଟଲୁ ଗଛ, କାଲକା ବାଇ ଜଗେଇଛନ୍। ଏନା ଅଛି ପପିତା ଗଛ, ପପିତା ନେଇ ଖାଇ। ଦେଖ, ଇଆଡ଼େ ହଳଦୀ ଗଛ କେତେ ହେଇଛି। ସେଟା ଗୋଟେ କାଁ ଫୁଲ ଗଛ ହେଇଛି, ଜାନି ନି ପାରସୁଁ। ଆମ୍ ଗଛ ଗୋଟେ ବି ହେଇଛି, ଦେଖିନି ସେ ମୁଇଁ, ସେଥିର୍ଲାଗି। ସେଠି ଆମର ବେବି ଅଛି, ଦିଶବା ନି। ସେ ହାତ ଦେ ଆସୁଛେ। ଆଜି ପାନି ନାଇଁ ଆସବାର୍, ନାଇଁ ଗାଧିକିନା ଯିବାର ପଡ଼ବା। ଆସିଲେ ଗାଧିମି। ଦେଖ, ଛୁଆମାନେ ସ୍କୁଲ ଗଲେନ, ଆଜିକା ସୋମବାର। ଏନେ ମୁଇଁ ଜଗିଥିଲି, ଏନେ ପଣସ ବିହନ ଦେଇଥିଲି, ଆଉ ଗୋଟେ କମଲି ଆମ୍ବ ଦେଇଥିଲି। କମଲି ଆମ୍ବ ନିହା ହୋ, ଗଜା ତକ୍ ନିହା ହୋ, ଖୁବ୍ ଦିନୁ ଦେଇଛେଁ। କେତେ ଟାଇମ୍ ହେଲାନ? 7:30। ମଶା ଚାବୁଛେ। କିଏ ଆସିଲା? କାଇଁ ଯାଇଥିଲୁ? ତୁ ଯାଇଥିଲୁ? କାଇଁ ଯାଇଥିଲୁ? କଲଗେଟ୍ ପାଇଲୁ? ଛୁଆମାନେ ସ୍କୁଲ ଗଲେ ନ କାଜେ, ତୁଇ କେତେ କନେ ଯିବୁ? ଆଜକା ନାଇଁ ଯାଉ? ଆଜକା ନାଇଁ ଯାଉ କାଁ? ଛୁଆମାନେ ଭାଗଲେ ନ କାଜେ? ଏ ବାବୁ, 10 କ୍ଲାସ୍ର ବି ତମର ଏନେ ପଢ଼ସନ୍ ନା? ପୂଜାକେ ଚିହ୍ନିଛୁ 10 କ୍ଲାସ୍ର? ପୂଜାକେ ଚିହ୍ନିଛୁ? ସାଇମାଲର, ସାଇମାଲର। ଛୋଟକେ ଉଠାଲେ ଏଖେନ୍ କାନ୍ଦବା, ହେଥିର୍ ଲାଗି ନି ଉଠାବା। ହଁ, ବ୍ରଶ କରି ସାରିଦେଲା। ବହୁତ ଜଲ୍ଦି ସ୍କୁଲ ଯିବା, ହେଥିର୍ ଲାଗି ହରବରେଇକିନା କରଲା ଆଉ ଭାଗଲା। ଆମର ଗଛେ ଦେଖ ଫୁଲ୍, ଗୁଲାପ ଫୁଲ୍ ଗଛ ଦେଖ, ହ୍ୱାଇଟ୍ କଲର୍ର ଏନେ କଢ଼ ଗୁଟେ ହେଇଛେ। ଦେଖ, ଦେଖାଉଛେଁ, ଦେଖ। ଟିଆଁ ହେଇଛେ କୋଡ଼େ ଗୋଟେ ଟିଆଁଟେ ଗଛ ଅଛି, ଲେକିନ୍ ଫୁଲ୍ ଫୁଟିଥିଲା, ଝଡ଼ିଗଲା। ଆଉ ସେଠି ଗୋଟେ କାଁ ଫୁଲ୍ ଗୋଟେ ହେଇଛେ। ଆଉ ଗୋଟେ ଭିଡ଼ିଓରେ ଦେଖେଇଥିଲି। ଦେଖ, ବସ୍ ଆସିଲାନ। ଏଖେନ୍ ଯିବା ଡଲ୍ଲିପାଲି। ଡଲ୍ଲିପାଲି ନୁ ଆସବା, ମୁଇଁ ଛକକେ ଯିବି, ମୁଇଁ ସେ ବେବି ଏଖେନ୍ ସ୍କୁଲ ଭାଗଲା। କେତେ ଲାଗୁଛି, ବହୁତ କିଛି ଖୁବ୍ ଗରମ ଲାଗୁଛି। କେନ୍ ହେଲା? ଆଜି ଗାଧେଇନି, କେତେ ଗରମ ଲାଗୁଛି।
ଛୋଟୁ, ଏ ଛୋଟୁ, ଉଠ, ମୁଇଁ ଭାଗୁଛେଁ। ଛୋଟୁ, ଭାଗୁଛେଁ। ଟାଟା। ମୁନୁ ବ୍ଲାଉଜ ସିଲାବାର କହୁଛନ୍, ତ କପଡ଼ା ନେଇଛେଁ ଏବେ, ଆଲମାରିନେ ସିଲେଇ କରିଦେମି। ଚପଲ। ବ୍ଲୁଟୁଥ୍ ଚେନ୍ ପଇସା ରଖିଛେଁ। ଦେଖ। ବିସ୍କୁଟ ଖାଇବାର ତ ନି ଲାଗେ ଦେଖିଲି। ଟାଟା, ଭାଗୁଛେଁ ମୁଇଁ। ଆଜି ଗୋଟେ ଦୋକାନରେ, କପଡ଼ା ଦୋକାନରେ ଅଲଗା କାମଟେ ଅଛି, ବାକି ତମକୁ କାମ ସରିଲେ ବତାବି ପଛିକା। ସ୍କୁଲ ଏଟା ବି ପଢ଼ସି ସ୍କୁଲ। ଦେଖ, ସ୍କୁଲ ବି ପଢ଼ସି। ଗାଡ଼ି ନି ଆସବା, ଆସୁଛି। ଦେଖ, ପହଞ୍ଚିଲି। ଏନେ ଅଟକିଛନ୍, ବସ୍କେ ଡାକିଛନ୍, ବସ୍। ଦେଖ ସ୍କୁଲ, ଛୁଆମାନେ କେତେ କିଲ୍ଲା କରୁଛନ୍। ଚଲ, ବସ୍କେ ଟାକି ତୁମ କେତେବେଲେ ଆସବା ଯେ। ବାଏ। ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍ କରବ, ସେୟାର କରବ। ପିଲେ ମାଲଟୁ ବାନ୍ଧିଛ।
ଗାନ୍ଧୀ ଛକ ପହଞ୍ଚି ଗଲୁ। ଭିଡ଼ ଅଛନ୍ ଗାଡ଼ିରେ। ଦେଖିପାରୁଥିବ, ଗାଡ଼ିରେ କେତେ ଜଣ ଅଛନ୍ତି। ଛାଡ଼ ଛାଡ଼ ଟିକେ। ଗାନ୍ଧୀ ଛକ ପହଞ୍ଚିଲୁ। ଆସ। ଦେଖ ଗାନ୍ଧୀ ଛକ। ଟାଇମ୍ ତ ନିଆ ହୁଏ ବେଲେ ଆମେ ଯିମୁ, ଅଟକିଥିମୁ ହେନେ। ଗୋଟେ ଦୁକାନରେ କାମ ଅଛେ, ତ ଦୁକାନରେ ଯିବି। ପଛେକା ତମକୁ ବତାବି ଦୁକାନରେ କାଇଁ କାମ ଅଛେ। ଆସିଲେନି ସେମାନେ, ଅଟକି ଗଲେ ମୋର୍ ସାଙ୍ଗ ଗୁଟେ। ଖୁବ୍ ଭିଡ଼ ପୁରା ଝାରସୁଗୁଡ଼ା ଏରିଆ। ଦେଖ, ପହଞ୍ଚିଲୁ ସେଣ୍ଟର। ମତେ ଖାଲି ସବେ ଦେଖୁଥିସନ୍ କି କାଏଁ ଯେ ଭିଡ଼ିଓ ରେକର୍ଡ କରୁଛେ, କାଏଁ ଯେ ରେକର୍ଡ କରୁଛେ, କାଏଁ କରୁଛେ ବୋଲିକିନା ହସୁଥିସନ୍ ଖାଲି। ଦେଖ, ସବକର୍ ଲାଇଫ୍ ଅଛେ, ଯାହାକେ ଯେନ୍ଟା ଭଲ୍ ଲାଗୁଛେ ସେଟା କର, ଯାହାକେ ଯେନ୍ଟା ମନ୍ ଲାଗୁଛେ ସେଟା କର। ତ ମତେ ବ୍ଲଗିଂ ଭଲ୍ ଲାଗ୍ସି, ତ ମୁଇଁ ବ୍ଲଗିଂ କରୁଛେଁ। ଆମର୍ ସେଣ୍ଟର ପହଞ୍ଚିଲୁ, ଦେଖ। ଆମେ ତାପନେ ଖାଉସନ୍ ଚାଉଲ ବରା, ମୋରଟା ଦେଖ ଦହିବରା। ନି ପଡ଼ି ଯାଉନ, ପଡ଼ି ପୁଡ଼ା ଯିବା ଭାଇ। ଖାଇସାରସୁଁ। ଆମେ ଖାଇସାରଲୁ, ଯାଉଛୁଁ ଏଖେନ୍। କେତେ ଖରା କରୁଛେ। ଭଲ୍ ଲାଗଲା ଇନର୍ ଦହିବରା। ତମେ କାଣା ଖାଇଲ କେଁ? ଚାଉଲ ବରା। ଭଲ୍ ଲାଗଲା। ଆମର୍ ଟାଇମ୍ ହେଲାନ, ଯାଉଛୁଁ ସେଣ୍ଟର। ମୁଇଁ ଇନେ ଭିଡ଼ିଓ ବନାସି ନା, ସବେ ଖାଲି ଦେଖୁଥିସନ୍, ହସୁଥିସନ୍ ଆଉ କହୁଥିସନ୍ କି କାଁ ହେଲା ଯେ ଭିଡ଼ିଓ ରେକର୍ଡ କରୁଛ, କାଁ ହେଲା ଯେ କରୁଛ, ଏନ୍ତା କହୁଥିସନ୍। ଦେଖ, ସେଣ୍ଟର ପହଞ୍ଚିଲୁ ନ। ବାଏ। ହ୍ୟାଲୋ ଗାଇସ୍, ସରିଲା ମୋର୍ କ୍ଲାସ୍, ଏଖେନ୍ ଯାଉଛେଁ ବସ୍ ଷ୍ଟାଣ୍ଡ। ହଁ ତ। ମତେ ଛାଡ଼ିକିରା ଭାଗି ଯାଉଥିଲେ ଏମାନେ। ବସ୍ର ଟାଇମ୍ ହେଲାନ କି? ଟାଇମ୍ ହେଲାନ, ଆମେ ଯାଉଛୁ। ହେଁ? ମୋର୍ ମୋବାଇଲ୍ ନେଇଗଲେ କାଁ କରମି? ମାନେ କହୁଛନ୍ କି ତମର୍ ମୋବାଇଲ୍ ନେଇକିରା କିଏ ପଲେଇ ଗଲେ କେନ୍ତା କରବ? କାଣା କରିବା, ଦୌଡ଼ି ତ ନାଇଁ ପାରା ମୁଇଁ। ଚାଲ ଯିମା। ଆଜି ଖାଲି ଅଛେ ପୁରା। କିଏ କହୁଛେ?
କହୁଛନ୍ କି ବ୍ଲଗ୍ ବନଉଛେ କହୁଛନ୍। ଏ ମା, ବସ୍ ଷ୍ଟାଣ୍ଡ ଦେଖ। ପୁଲିସ ମାନେ କିଛି ନାଇଁ କହନ୍ ତ, ମତେ ଡର ଲାଗ୍ସି। ଦେଖ, ଏଇନା ପୁଲିସ ସାର୍ ଗୁଟେ ଅଛନ୍। ହଁ, ମୁଇଁ କାଁଜେ ରଖବି, ହେଦି ଚାଲ। ଇମାନେ ଡରୁଛନ୍, କହୁଛନ୍ କି ମୋବାଇଲକେ ରଖିଦିଅ। ମତେ ଡର ନାଇଁ ଲାଗବାର୍। ବସ୍ ଟାକିଛୁଁ, କେତେବେଲେ ଆସ୍ବା ଯେ। ବସ୍ ଆସ୍ଲା। ସବୁଆଡ଼େ ଖାଲି ଅଛେ, ବସ୍ ବି ନୁହେଁ ବରଂ। ଏଖେନ୍ ଯିମା ଘର୍। ଟୁକେଲ୍ ମାନେ ଦେଖୁଛନ୍ ମତେ। ସବୁ କହୁଛନ୍ କି କାଁ ଲାଗିଛି।
କାଣା ହେଇଛେ ତାକେ ଜାନବ ବୋଲେ କାନ ଯେ।
ଦାଦା, ଦାଦା, ଶୁନ ତ, ଦାଦା, ବସ୍‌ରେ ପାଏନ୍ ଅଛି କି? ପିଇବାର୍ ଲାଗି। କେନ୍ ଅଛି? ମତେ ଲାଗୁଛେ ଶୋଷ। ଶୋଷ ଲାଗୁଛେ ତ ଦାଦା ଘରକୁ ପାଏନ୍ ମାଗଲି, ପାଏନ୍ ଟିକେ ପିଇସି, ଶୋଷ ଲାଗୁଛେ।
ଅସୁବିଧା ନି ହୁଏ ତ।
ମୁନି ନା 3 ଟଙ୍କା କମୁଛେ। ଦାଦା ଘରକୁ କାଣା କହେମି? ଦେଖ ପଇସା, 17 ଟଙ୍କା ମୋରଟା, ଲେକିନ୍ 14 ଟଙ୍କା ନ ଅଛେ। ଦାଦା ଘରେ ନେବେ ତ, ନାଇଁ ନେବେ? ନେବେ କି ନାଇଁ ଯେ ଡାଉଟ୍ ଲାଗୁଛେ।
ସିଲେଇ ଦଉଛ କେଁ? ଦାଦା, ଆଉ 3 ଟଙ୍କା କମେଇ ଦଉଛି, 14 ଟଙ୍କା ନଉଛି। ଖାଲି ଖାତେ କମେଇ। ସେଦିନ ନାନୀ ମତେ 3 ଟଙ୍କା ନେଇ ଦେଇଛି। ଏ ଉତରା ମତେ। ମୁଇଁ ଆସିଲି ନା ଉତରା ମାନେ। କେତେ ଦୂର କି ଆନି ଆସିଲା ନା। କେତେ ଦୂର କି ଆନି ଆସିଲି। ଘର ବସ୍ ବାଲା ନା ଛକେ ନି ଉତରା ଭାଗି ପୁରା। ହେଁ, ପଲେଇଗଲା ବସ୍, ଅଟକ କହିଲି ବୋଲେ। କେତେ ଦୂରକେ ନେଇ ଯାଇଥିଲା ପୁରା ବସ୍। ଏନେ ଘର ଅଛି, ଏନେ ଉତରାବାର ଛାଡ଼ିଗଲା। ନି ବାଗଲା ନ। ପାଏନ୍ ପଲଉଛେ ଗଜେ। ପାଏନ୍ ପଲଉଛେ। ଛୋଟୁ ଯେ ଭାଇ। ମୋର୍ ଥିଲା 14 ଟଙ୍କା। ଦାଦାକୁ କହିଲି, ଦାଦା ପଇସା ନାଇନ, 3 ଟଙ୍କା ନେଇଯିବ କହିଲି ତ ହଁ କହିଲେ। ହଁ କହିଲେ ଯେ ବଡ଼ କଥା, ପଇସା ବି ନାଇନ।